ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀ ସୀତାରାମ ବଡ଼ାଟେ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ନମୋ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚାତ୍ମାନଂ ତ୍ୱं ଗତି ପରମେଶ୍ୱରଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ
सब गाइए प्रेम से, आनंद हरि हरि बोल राधे।
ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
बोलिए आनंद कंद भगवान की, बोल जगन्नाथ भगवान की, बोलिए आनंद वर्षण महोत्सव की, बोल भक्ति वर्षण महोत्सव की, बोल भागवत महापुराण की, राजिरानंद की, विश्वरु काल भय दुरहु बोल आनंद एक बार। ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ନନ୍ଦ ନନ୍ଦନ ବଂଶୀ ବଦନ ଚିନ୍ମୟ ଘନ ସୁନ୍ଦର ଶରଣ ଶରଣ ଚିତ ଚିନ୍ତା ହରି ନବଘନ ସୁନ୍ଦର ମୁନିମନ ମାନସ ମରାଳ ଲୀଳା ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ରସରାସ ରସିକେନ୍ଦ୍ର ମୌଳି ଯୋଗେଶ୍ୱର ଭଗବାନ କହ୍ନୈୟାଲାଲ ଶ୍ରୀକୃଷ୍ଣଙ୍କର ଅଭୟପଦ ପଙ୍କଜରେ ଦାସାନ୍ଦାସ ସେବକ ବ୍ୟାସପୀଠରୁ ବାଢ଼ି ଦେଉଛି ଅନନ୍ତ କୋଟି ପ୍ରଣାମ। ବୈଷ୍ଣବାନମ ଅଗ୍ରଗଣ୍ୟ ଉମାପତି ଶଙ୍କର ଭଗବାନ, ମହା ଅଘଟନ ଘଟନ ପଟିୟସୀ ମହାଲକ୍ଷ୍ମୀ ମହାକାଳୀ ମହାସରସ୍ୱତୀ ସ୍ୱରୂପା ଉତ୍ପତ୍ତି ସ୍ଥିତି ସଂହାରକାରିଣୀ କୃପାମୟୀ କୃଷ୍ଣ ଭକ୍ତି ପ୍ରଦାୟିନୀ ପତିତ ପାବନୀ ମା ରାଧାରାଣୀଙ୍କର ପଣତ କାନି ତଳେ ଆତ୍ମସମର୍ପିତ ପୂର୍ବକ ରାଜ୍ୟସ୍ତରୀୟ ଶ୍ରୀମଦ୍ ଭାଗବତ ମହୋତ୍ସବର ଷଷ୍ଠ ସନ୍ଧ୍ୟାରେ ଏ ସେବକ ମଞ୍ଚାସୀନ ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ମଣ୍ଡଳୀ, ମଞ୍ଚ ସଞ୍ଚାଳକ ଏବଂ ଶ୍ରୀମଦ୍ ଭାଗବତ ରସକଥା ପିପାସୁ ଆବାଳ ବୃଦ୍ଧ ବନିତା, ଶରୀର ଅଶରୀରୀ ଆତ୍ମା, ଦୁଇ ପଦ ଚତୁଷ୍ପଦ ପ୍ରାଣୀ ସମସ୍ତଙ୍କୁ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ ନ୍ୟାୟରେ ଏ ସେବକ ବାଢ଼ି ଦେଉଛି ଅନନ୍ତ କୋଟି ଆଭୂମ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପ୍ରିୟ ସଜ୍ଜନ, ଏଇ ପୀଠରେ ଏ ଭାଗବତର ମହୋତ୍ସବ ଆଜିକି 5 ଦିନ ଧରି ଏ ସେବକ ଏ ଜାଗାରେ ଆପଣଙ୍କ କଥା ସେବାରେ ଶ୍ରୋତା ହିସାବରେ ଏ ସେବକ ଏଠିକି ଆସୁଥିଲା। ଆଜି ପ୍ରଭୁ କୃପା କରିଛନ୍ତି ତାଙ୍କର ଦିପଦ କଥା ରଖିବା ପାଇଁ। ତେବେ ଯାହା ହଉ, କଥା ତ କଥା, କୃଷ୍ଣ କଥା, ଆଉ ଯେତେ କଥା ସବୁ ଯାକ ବ୍ୟଥା। ସଂସାର କଥା ଜୀବର ବ୍ୟଥା ଉତ୍ପାଦନ କରେ। କୃଷ୍ଣ କଥା, ରାମ କଥା, ଗୀତାର କଥା, ଭାଗବତର କଥା ମା ବ୍ୟଥା ଅପନୋଦନ କରେ। ତେବେ ଆସନ୍ତୁ 2 ସେକେଣ୍ଡ ବା 3 ସେକେଣ୍ଡ ପାଇଁ ଗୋଟେ ଭଗବାନଙ୍କ କୀର୍ତ୍ତନଟିଏ ଗାଇ ଦେଇକିରି ଧାରା। ଏ କୀର୍ତ୍ତନ ହେଉଛି ଶୁଦ୍ଧ ହରିକଥା। ହରିକଥାକୁ ଯଦି ମୁଁ କହିବି ଶୁଦ୍ଧ ହରିକଥା, ତାହେଲେ ଅଶୁଦ୍ଧ ହରିକଥା କ'ଣ ସଂସାରରେ ଅଛି? ନାଇଁ ଆଜ୍ଞା। ପୁରାଣର ପ୍ରସଙ୍ଗ ପ୍ରବଚକ ମାନେ, ପ୍ରବାଚିକା ମାନେ ତାଙ୍କର ନିଜସ୍ୱ ଶୈଳୀରେ ଯୋଉ କଥା କହନ୍ତି ତାହା ହେଉଛି ହରିକଥା। ଆଉ ଶୁଦ୍ଧ ହରିକଥାକୁ, ଶୁଦ୍ଧ ହରିକଥା କିଏ? ନାମ ସଂକୀର୍ତ୍ତନ। ଭଗବାନ ବ୍ୟାସଙ୍କୁ ନୈମିଷାରଣ୍ୟରେ 88,000 ସନ୍ଥ ଯୋଡ଼ହସ୍ତ ପୂର୍ବକ ପରିପ୍ରଶ୍ନ କଲେ, ପ୍ରଭୁ ହେ କଳିର ପରମ ସାଧନ କଣ? ଆଉ ଦ୍ୱାଦଶ ସ୍କନ୍ଦ ଭାଗବତ ମାଧ୍ୟମରେ ଆପଣ ସଂସାରକୁ ଗୋଟେ ସାର କଥା ଦିଅନ୍ତୁ, ଯାହାର ଅଦ୍ୱିତୀୟ ଉତ୍ତର କିଛି ନଥିବ। ଭଗବାନ ବ୍ୟାସ ଦ୍ୱାଦଶ ସ୍କନ୍ଦ ଭାଗବତର ଅନ୍ତିମ ସ୍କନ୍ଦ, ଦ୍ୱାଦଶ ସ୍କନ୍ଦ ଅନ୍ତିମ ଅଧ୍ୟାୟ ଅନ୍ତିମ ଶ୍ଲୋକର ଅନ୍ତିମ ଧାଡ଼ିରେ ସମଗ୍ର ବିଶ୍ୱକୁ ଏ କଳିଯୁଗର ଶ୍ରେଷ୍ଠ ମନ୍ତ୍ର ଦେଇଗଲେ। କଣ କହିଲେ? ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ। କହିଲେ ସମ୍ପୂର୍ଣ୍ଣ ଅଷ୍ଟାଦଶ ପୁରାଣ ମଧ୍ୟରେ ଭାଗବତର ସାର ସିଦ୍ଧାନ୍ତ ହେଉଛି ନାମ ସଂକୀର୍ତ୍ତନ, ଯାହାକୁ କୋଟି ଓଡ଼ିଆର ମାର ପଣତ କାନିକୁ ଭକ୍ତିରେ ଗଦଗଦ ହୋଇ ଆଖିର ଲୁହରେ ଧୋଇ ଦେଇଥିବା ସେଇ ମହାପୁରୁଷ ଜଗନ୍ନାଥ ଦାସ ଭାବାନୁବାଦ କଲେ, କଳିରେ ନାମ ସଂକୀର୍ତ୍ତନ, କଳିରେ ନାମ ସଂକୀର୍ତ୍ତନ, କୃଷ୍ଣ ମୂରତି ଭଗବାନ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲିଏ ନାମ ଭଗବାନ କି। ତେଣୁ ନାମ ମହାମେରୁ ହେଉଛନ୍ତି ବ୍ରହ୍ମ ରାମତେ ନାମ ବଡ଼। ରାମଙ୍କ ଅପେକ୍ଷା ରାମଙ୍କର ନାମର ମହିମା ଅଧିକା, କୃଷ୍ଣଙ୍କ ଅପେକ୍ଷା କୃଷ୍ଣର ନାମର ମହିମା ଅଧିକା। ଆସନ୍ତୁ ଶୁଦ୍ଧ ହରିକଥା ଦୁଇ ଧାଡ଼ି ବୋଲ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।
ହାତ ଉଠେଇ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଗୋପାଳ ଜୟ ଜୟ।
ହରି ବୋଲ ହୁଳହୁଳି। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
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 ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗଙ୍ଗା କି ବୋଲ ଜୟ, ଯମୁନା କି ବୋଲ ଜୟ, ଗଙ୍ଗା
କି ବୋଲ ଜୟ, ଯମୁନା କି ବୋଲ ଜୟ।
କାଶୀପତି ଶିବ ଶଙ୍କର ବୋଲ ଜୟ।
ଶ୍ରୀପତି ଶିବ ଶଙ୍କର ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋପାଳ ଜୟ ଜୟ। ଗୋପାଳ ଜୟ ଜୟ।
ହରି ବୋଲ ରାଧେ।
ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ହରି ବୋଲ ହରି ବୋଲ।
ହୁଳହୁଳି।
ଜୟ ଜୟ ଗୋପାଳ।
ହରି ବୋଲ, ହରି ବୋଲ, ହରି ବୋଲ, ରାଧେ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ବୋଲ ରାଧା ରାଣୀ କି ଜୟ। ବିଶ୍ୱର ମଙ୍ଗଳ ହଉ, ବୋଲ ଆନନ୍ଦେ ଏକବାର। ସେଦିନ ବ୍ରାହ୍ମଣ ଦେବତା ଜଣକ ଧର୍ମରାଜ ଯୁଧିଷ୍ଠିରଙ୍କ ଦରବାରକୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଦ୍ୱାରପାଳ କହୁଛି, କିଏ ତୁମେ? ନା, ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେଖା କରିବା ପାଇଁ ଆସୁଛି, ତୁରନ୍ତ ମତେ ଛାଡ଼। ନା, ଏଇଠି ଆଉ ମୁଁ ପଚାରି ଆସେ। ହସ୍ତିନାପୁରର ନରେଶ ଧର୍ମରାଜ ଯୁଧିଷ୍ଠିର ରାଜ ସିଂହାସନରେ ବସିଛନ୍ତି। ଭୀମ, ଅର୍ଜୁନ, ନକୁଳ, ସହଦେବ ଯୋଡ଼ହସ୍ତ ପୂର୍ବକ ଭାଇଙ୍କ ପାଖରେ ବସିଛନ୍ତି। ଦ୍ୱାରପାଳ ଆସି କହିଲା, ମଣିମା, ମୁଣ୍ଡ ରହିଲେ ତୁଣ୍ଡ ଖୋଲିବ। ଆପଣଙ୍କର ଏ ହସ୍ତିନାପୁରର ଏଇ ଯୋଉ ବିଚାର ବିମର୍ଶ ବେଳେ କାହାକୁ ଛାଡ଼ିବା ପାଇଁ ଅନୁମତି ନଥିଲା, କିନ୍ତୁ ଜନୈକ ସୁଶର୍ମା ନାମଧାରୀ ବ୍ରାହ୍ମଣ ବାଧ୍ୟ କରୁଛି, ମତେ ତୁରନ୍ତ ରାଜାଙ୍କ ନିକଟକୁ ଛାଡ଼। ଆପଣଙ୍କ ଅନୁମତି ମିଳିଲେ ବ୍ରାହ୍ମଣ ଦେବତାଙ୍କୁ ଏଠିକି ଆଣିବୁ। ଧର୍ମରାଜ ଯୁଧିଷ୍ଠିର ବିଚାର କଲେ, ବ୍ରାହ୍ମଣ ଦେବତାଙ୍କୁ କାହିଁକି ଆସୁଛନ୍ତି, ଡାକ ତାଙ୍କୁ। ସୁଶର୍ମା ବ୍ରାହ୍ମଣଙ୍କୁ ପାଛୋଟି ନେଲେ ଦ୍ୱାରପାଳ। ଧର୍ମରାଜ ଯୁଧିଷ୍ଠିର ପ୍ରଣାମ କରୁଛନ୍ତି, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ଆସନ ଗ୍ରହଣ କରନ୍ତୁ, ପ୍ରଣାମ ଗ୍ରହଣ କରନ୍ତୁ ଏ ପାଣ୍ଡବ ମାନଙ୍କର। କୁହନ୍ତୁ ବ୍ରାହ୍ମଣ ଦେବତା, ଆପଣଙ୍କର ଆଗମନର କାରଣ କଣ? ବ୍ରାହ୍ମଣ ଦେବତା ଠିଆ ହେଇଗଲେ, କହିଲେ, ମହାରାଜ, ବଡ ବିଚିତ୍ର, ବଡ ବିଚିତ୍ର ଦୃଶ୍ୟ ଏ ଆଖି ଦେଖିଲା। ମୁଁ କେତେବେଳୁ ଆସିଲିଣି, ଏ ଦ୍ୱାରପାଳ ମତେ ଛାଡୁନାହାନ୍ତି। ମହାରାଜ, ସମାଧାନ କରନ୍ତୁ, ସମାଧାନ କରନ୍ତୁ, ବିଚାର ଦିଅନ୍ତୁ, ବିଚାର ଦିଅନ୍ତୁ। ଧର୍ମରାଜ ଯୁଧିଷ୍ଠିର କହିଲେ, ଠୈରୁ, ଶାନ୍ତ ହୁଅନ୍ତୁ, ଶାନ୍ତ ଚିତ୍ତରେ କୁହନ୍ତୁ, କଣ ବିଚିତ୍ର ଘଟଣା ଆପଣ ଦେଖିଲେ? ବ୍ରାହ୍ମଣ ଦେବତା କହୁଛନ୍ତି, ମହାରାଜ, ମୁଁ ଆଜି ସକାଳୁ ଆପଣଙ୍କ ଦରବାର ପର୍ଯ୍ୟନ୍ତ ପହଞ୍ଚିଲା ପର୍ଯ୍ୟନ୍ତ କେତେ ଗୁଡ଼ିଏ ଅଦ୍ଭୁତ ଦୃଶ୍ୟ ଦେଖିଲି। ମୁଁ ବୁଝିପାରୁନି ଏସବୁ ଘଟଣା ଘଟୁଛି କାହିଁକି। ପ୍ରିୟ ସଜ୍ଜନ, ଇଏ ହଜାର ବର୍ଷର କଟକ ସହରର ଖାନନଗର ଗୋପାଳ ସାହି, ଇଏ ଗୋପାଳ କୂଳ ତିଳକ ହଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ଯେ ହଉଛନ୍ତି ମାଟି ଗଦାର ସାଆନ୍ତ, ପଦ୍ମବନ ରାଜହଂସ। ଯେତେ ଗୋପାଳ ପରିବାର ଗୋପାଳ ସାହିରେ ଅଛନ୍ତି, ତାଙ୍କର ଇଷ୍ଟ ମହାପୁରୁଷ ଅଚ୍ୟୁତ। ମହାପୁରୁଷ ଅଚ୍ୟୁତ ନିଜର ପରମ ଶିଷ୍ୟ ରାମକୁ କହିଲେ, ରାମରେ, ଶୁଣିବୁ ସେଦିନର କଥା। ସେ ବ୍ରାହ୍ମଣ ଠିଆ ହେଇ ସ୍ପଷ୍ଟ ଭାବରେ କହିଲେ, ଆଶ୍ଚର୍ଯ୍ୟ ଘଟଣା ମୁଁ ଦେଖିଲି ମା। ପ୍ରିୟ ସଜ୍ଜନ, ଏ କଥାଟାକୁ ଟିକେ ଧ୍ୟାନ ଦେବେ। ଭାଗବତ ପ୍ରସଙ୍ଗକୁ ଆଣିବା ପାଇଁ ହେଲେ ଏ କଥାଟି ଆପଣମାନଙ୍କ ଆଗରେ ନଉଛି। ଏଇଥିପାଇଁ ଅସଜଡ଼ା ପରିବାର ସଜଡ଼ା ହେଇଯିବ, ମନର ଦୁଃଖ ଅଶାନ୍ତି ଏବଂ ଯୋଉ ଚିନ୍ତା ଚେତନା ସବୁକିଛି ମଙ୍ଗଳମୟ ହେଇଯିବ। କାରଣ ପରମ ମଙ୍ଗଳ ଏ ବାଣୀ ଜୀବନୀ ସ୍ତରେ ଏହା ଶୁଣି। କେବଳ ଶୁଣିଲେ ଜୀବ ନିସ୍ତାର ପାଇଯିବ। ବ୍ରାହ୍ମଣ କହିଲେ, ମହାରାଜ, ମୁଁ ଯେତେବେଳେ ବାଟରେ ଆସିଲି, ହଠାତ୍ ଦେଖିଲି ଆପଣଙ୍କ ବିଶାଳକାୟ ପ୍ରାଚୀର ମଧ୍ୟରେ ଗୋଟେ କଣା। ବୋଲେ, କଣା ଆଜ୍ଞା? ଓ, ତାହେଲେ ଆମେ ସୈନ୍ୟଙ୍କୁ ପଠେଇ ଦେବୁ, ବନ୍ଦ କରିଦେବା। ନା, ବନ୍ଦ ତ ଆପଣ କରିବେ, ଆଶ୍ଚର୍ଯ୍ୟ ହଉଛି ଏଇଆ, ପ୍ରାଚୀର ମଧ୍ୟେ ବିଳ ଥିଲା, ସେ ବିଳେ ଗଜ ପ୍ରବେଶିଲା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯୁଧିଷ୍ଠିର କହିଲେ, ଆଚ୍ଛା ବ୍ରାହ୍ମଣ ଦେବତା, ମୋ ପାଚେରୀ ଭିତରେ ଏମିତି ଗୋଟାଏ କଣା ହେଇଛି, ଯୋଉ କଣା ଭିତରେ ଗୋଟେ ଗଜ ବା ହାତୀ ପଶିଯିବାର ଦେଖିଲେ? ହଁ ମଣିମା। ନା, ଏଥିରେ ଆଶ୍ଚର୍ଯ୍ୟ କଣ ଅଛି? ପାଚେରୀଟା ବଡ କଣା ହେଇଛି, ହାତୀ ପଶିଗଲା, ଅସୁବିଧା କଣ ହେଲା? ନା, ଆଶ୍ଚର୍ଯ୍ୟ ଏଇଠି ଘଟିଲା। ଶୁଣ୍ଢ ଯେ ମୁଣ୍ଡ ଦେହ ଗଲା, ହରି ଦେହ ଗଲା, ଲାଞ୍ଜଟି ଅଟକି ରହିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାରାଜ, ପାଚେରୀଟା କଣା ହେଇଛି, ହାତୀ ପଶିଗଲା, ଦୁଃଖ ନାହିଁ। ହାତୀର ଶୁଣ୍ଢ ପଶିଲା, ମୁଣ୍ଡ ପଶିଲା, ଆଗ ଗୋଡ଼ ପଶିଲା, ଦେହ ପଶିଲା, ପଛ ଗୋଡ଼ଟା ପଶିଗଲା। ଆଜ୍ଞା, ହାତୀ ସେପଟେ ଯେତେବେଳେ ପଳେଇ ଯିବାକୁ ବାହାରେ, ତା ଲାଞ୍ଜଟା ଅଟକି ରହିଗଲା, ଆଉ ଯାଇପାରିଲା ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କହିଲେ।
ହରି ବୋଲ ଜୟ।
ଏଇଟା ଗୋଟେ ବିଚିତ୍ର ଘଟଣା ଦେଖିଲି। 5-10 ମିନିଟ ସମୟ ଲାଗିବ, ବ୍ୟସ୍ତ ହବାର ନାହିଁ। ବିଚିତ୍ର ଘଟଣା ଦେଖିଲି। ନା, ଆଉ କଣ ଦେଖିଲ? ନା, ଆଉ ଟିକେ ଆଗକୁ ଦେଖିଲି, ଚାଷୀର କିଆରୀରେ ବାଡ଼ ବୁଜା ହେଇଥିଲା, ଫସଲକୁ ରକ୍ଷା କରିଥିଲା। ଦେଖିଲି ଚାଷୀର କ୍ଷେତେ ବାଡ଼ ଥିଲା, ସେ ବାଡ଼ ଫସଲ ଖାଇଲା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ମହାରାଜ, ହାତୀର ଲାଞ୍ଜଟା ଅଟକି ଗଲା, ଯାଉନାହିଁ। ଦେଖିଲି ଚାଷୀ ଯୋଉ ବାଡ଼ ବୁଜିଥିଲା, ସେ ବାଡ଼ ଗୁଡାକ ତା ଫସଲ ଖାଇଯାଉଛି, ଗାଈ ଗୋରୁ ଖାଉନାହାନ୍ତି। ନାରୀ ନା, ସେତିକି ନୁହେଁ, ଆଉ ଟିକେ ଆଗକୁ ଆସି ଦେଖିଲି ଯେ ଜଣେ ବ୍ୟକ୍ତି ସମାନ ମାପର 5ଟା ମାଠିଆ ଥୋଇଛି। ବୋଲେ, ଭାଇ, ଇଏ କଣ ହବ? ନା, ନନା ଦେଖିଲେ କହିଲେ, 4 ମାଠିଆରେ ପାଣି ଭର୍ତ୍ତି କରିଦେଇଛି, ପଞ୍ଚମ ମାଠିଆ ଥୁଆ ହେଇଛି। 4 ମାଠିଆ ଯାକ ପାଣି ପଞ୍ଚମ ମାଠିଆରେ ଭର୍ତ୍ତି କରୁଛି, ମାଠିଆ ପୂର୍ଣ୍ଣ ହଉଛି, ମାଠିଆ ପୂର୍ଣ୍ଣ ହଉନାହିଁ। ସମାନ ମାପର 5 ମାଠିଆ, 4 ମାଠିଆର ପୂର୍ଣ୍ଣ ପାଣି ପଞ୍ଚମ ମାଠିଆ ପୁରଉଛି, ବନ୍ଦ, ମାଠିଆ ପୁରୁନାହିଁ। ବୋଲି, ରହ ରହ, ମୁଁ ରାଜାଙ୍କୁ ପଚାରି ଆସେ। ଆଜ୍ଞା, ଆଉ ଟିକେ ଆଗକୁ ଆସିଲି, ଦେଖିଲା ବେଳକୁ ରାସ୍ତା ଉପରେ ଗୋଟେ ବିଶାଳ ପଥର ପଡ଼ିଛି। ସେ ପଥରଟାକୁ 25 ଜଣ ଖଣ୍ଡେ ଯୁବକ ଟେକୁଛନ୍ତି, ଉଠେଇ ପାରୁନାହାନ୍ତି, ମାର୍ଗଟା ବନ୍ଦ ହେଇଯାଇଛି। ଜଣେ ବୟସ୍କ ସନ୍ଥ ଆସିଲେ, ଜୀର୍ଣ୍ଣଶୀର୍ଣ୍ଣ ଶରୀର, ତାଙ୍କ ଝୁଲା ଭିତରୁ ଗୋଟେ ସରୁଆ ସୂତା ବାହାର କଲେ, ସେ ପଥର ଦିହରେ ବାନ୍ଧିଦେଲେ, ଆର ମୁଣ୍ଡଟା କାଣି ଆଙ୍ଗୁଠିରେ ବାନ୍ଧିଦେଲେ, ତାକୁ ସୋଲ ଭଳିଆ ଟେକିକି ଫୋପାଡ଼ି ଦେଲେ। ମହାରାଜ, ଆମେ ସମସ୍ତେ ଚାହୁଁଛୁ। 25 ଜଣ ଯୁବକ ଯୋଉ ପଥର ଉଠେଇ ପାରୁନଥିଲେ, ବାବାଜୀ ଗୋଟେ ସରୁଆ ସୂତାରେ କାଣି ଆଙ୍ଗୁଠିରେ ଟେକି ଫୋପାଡ଼ି ଦେଲେ। କହିଲେ, ଆଉ କଣ? ନା, ଶେଷ କଥାଟା ହଉଛି ମୋର। ନା, ମୋର ମାନେ? ନା ଆଜ୍ଞା, ଯୋଉ ଗୋପାଳ ମତେ ଜମି ବିକିଥିଲା, ସୁନାଗରା ବାହାରିଥିଲା, ଫେରେଇଥିଲି, ସେ ନେଇନଥିଲା 30 ବର୍ଷ ତଳେ, ଆଜି ସକାଳୁ କହୁଛି ମୋ ସୁନାଗରା ମତେ ଫେରା। ଯୁଧିଷ୍ଠିର କହିଲେ, ହେ ବ୍ରାହ୍ମଣ ଦେବତା, ମତେ କ୍ଷମା କରନ୍ତୁ। ଆରେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଡାକରେ ମା କୁନ୍ତୀଙ୍କୁ, ଦ୍ରୌପଦୀଙ୍କୁ ଡାକ, ପେଡି ପୁଟଳା ବାନ୍ଧ, ଆଉ ଏ ରାଜ୍ୟରେ ରହିବା ନାହିଁ। ନା, କାହିଁକି? ଘୋର କଳିକାଳ ଥୟ ନ ହୋଇବ, ଜ୍ଞାନୀ ହେବେ ବାଟ ବଣା ମନୁଆ, ଜ୍ଞାନୀ ହେବେ
ବାଟବଣା।
ଯୁଧିଷ୍ଠିର କହିଲେ, ଘୋର କଳି, ଘୋର କଳି, କଳି ପ୍ରବେଶ କରିଗଲା, ଆଉ ଜ୍ଞାନୀମାନେ ବାଟବଣା ହେଇଯିବେ, ଆଉ ଆମେ ଆଉ ରହିବା ନାହିଁ। ବ୍ରାହ୍ମଣ ଦେବତା କହିଲେ, ମତେ ସମାଧାନ ଦେଇଯାଆନ୍ତୁ। କେମିତି ଜାଣିଲେ କଳି? ଆମେମାନେ 28ତମ କଳି ଯୁଗର ଅଧିକାରୀ। ଆ ପୂର୍ବରୁ 27 କଳି ଭୋଗ ହେଇଗଲାଣି। ଜମ୍ବୁ ଦ୍ୱୀପେ ଭାରତ ବର୍ଷେ ଉତ୍କଳ ପ୍ରଦେଶେ ଅଷ୍ଟାବିଂଶତି ତମେ କଲୌ ଯୁଗେ। 27 ନମ୍ବର କଳି ଗଲାଣି, 28 ନମ୍ବର କଳିର ଲୋକ ଆମେ। ମାଳିକା ଭବିଷ୍ୟ କଥା ନୁହେଁ, ମନେ ରଖିଥାନ୍ତୁ। ଏ 27ଟା କଳି ଯୁଗର ଘଟଣା ଯାହା ଘଟିଛି ସେଟା ଅତୀତର କଥା। ମାଳିକା ଧର୍ମ ସାହିତ୍ୟ ନୁହେଁ, ମାଳିକା ସମାଜକୁ ସଚେତନ କରିବାର ସାହିତ୍ୟ। ପାପ କଣ, ପୁଣ୍ୟ କଣ, ଧର୍ମ କଣ, ଅଧର୍ମ କଣ, ଭଲ କଣ, ମନ୍ଦ କଣ, କୋଉଟା କରଣୀୟ କୋଉଟା ଅକରଣୀୟ, ତାହା ମହାପୁରୁଷ ଲେଖି ଯାଇଛନ୍ତି। ଯୁଧିଷ୍ଠିର କହିଲେ, ଏ କଳି ଯୁଗର ଏ ଲକ୍ଷଣ ଗୁଡ଼ିକ ଦେଖାଦେଲାଣି ନା। ପ୍ରଥମ ଲକ୍ଷଣ ନା କଳି ଯୁଗର ଆଇନ ବ୍ୟବସ୍ଥା। କଳି ଯୁଗରେ ଆଜ୍ଞା ଯୋଉ ଆଇନ ବ୍ୟବସ୍ଥା ତା ବିଶାଳ ପ୍ରାଚୀର, ଅର୍ଥାତ୍ ବିରାଟ ଆଇନ କଳି ଯୁଗରେ ତିଆରି ହବ। ଆଉ ଯୋଉ କଣା କଥା କହିଲ ନାହିଁ, ସେ କଣା ହଉଛି ଆଇନ ଭିତରେ ଥିବା ଗଳା ବାଟ। ଯେଡ଼େ ବଡ ଆଇନ ତିଆରି ହେଇଛି ଭାରତ ବର୍ଷରେ, ତା ଦେହରେ ଛୋଟିଆ ଗଳା ବାଟ ଅଛି ନା। ହାତୀ କିଏ ତାହେଲେ? ହାତୀ ହଉଛନ୍ତି ସମାଜର ବଡ ପଣ୍ଡା, ଯୋଉମାନେ କ୍ଷମତା ଲୋଭୀ, ଧନ ଲୋଭୀ, ପ୍ରତିପତି, ବଳୁଆ, ମୁଁ ବଡ ଅହଙ୍କାର। ଏ ସମାଜର ବଡ ପଣ୍ଡା ମାନେ ହଉଛନ୍ତି ଧଳା ହାତୀ। ସେମାନେ ଯେତେ ପାପ କରିବେ କଳି ଯୁଗରେ, ଅନ୍ୟାୟ କରିବେ, ଅଧର୍ମ କରିବେ, ମଣିଷ ମାରିବେ, ଯାହା ବି କରନ୍ତୁ ନା କାହିଁକି, କ୍ଷମତା ବଳରେ ଆଇନ ତାଙ୍କୁ ବାନ୍ଧି ପାରିବ ନାହିଁ। ଏ ଆଇନର ଗଳା ବାଟରେ ଗଳିଯିବେ, କିନ୍ତୁ ଲାଞ୍ଜଟା ଅଟକି ରହିବେ। ଲାଞ୍ଜ କିଏ? ଆମେମାନେ ସମସ୍ତେ ହଉଛୁ ସେ ଲାଞ୍ଜ। ବୋଲି ଆନନ୍ଦ କନ୍ଦ ଭଗବାନ କି। ସାଧାରଣ ଲୋକଟା ଆଇନର ଗଳା ବାଟରେ ଗଳି ପଡ଼ିବ ନାହିଁ, ଧରା ପଡ଼ିଯିବ ଆଜ୍ଞା। କଳି ଯୁଗରେ ଆଇନ ସେମାନଙ୍କ ପାଇଁ କାମ କରିବ ନାହିଁ, ମଳିମୁଣ୍ଡିଆଙ୍କ ପାଇଁ କାମ କରିବ। ତାହା କଳିଯୁଗ ଲକ୍ଷଣ। ବାଡ଼ ଫସଲ ଖାଇବାର କଥା ନନା, ପ୍ରଶାସନିକ ବ୍ୟବସ୍ଥା, ଯେଉଁ ପ୍ରଶାସନ ପ୍ରଜାମାନଙ୍କୁ ରକ୍ଷା କରିବା କଥା, ସେ ପ୍ରଜାର ତଣ୍ଟି ଚିପିକି ସବୁ ପିଇଯିବ। ବାଡ଼ ଖାଇବ ଫସଲ। ଯୁଧିଷ୍ଠିର କହିଲେ, କଳିଯୁଗର ଆଇନ କଥା ମନେ ରଖିଲ, ପ୍ରଶାସନ କଥା ଆଣିଲ, ଏ ପାଞ୍ଚ ମାଠିଆ କଥା କହୁଛି ଶୁଣ, ଏଇଟା ପରିବାର କଥା। କଳିଯୁଗରେ ମା ଏମିତିଆ ପରିବାର ତିଆରି ହବ, ପଞ୍ଚମ ମାଠିଆ କେବେ ପୂର୍ଣ୍ଣ ହବ ନାହିଁ। ପଞ୍ଚମ ମାଠିଆ ହଉଛି କିଏ? ମା, ବାପା, ଶାଶୁ, ଶ୍ୱଶୁର, ଜେଜେ, ଜେଜେମା। ଇଏ ପଞ୍ଚମ ମାଠିଆ କଳିଯୁଗରେ ପୂର୍ଣ୍ଣ ହବ ନାହିଁ। ଚାରି ମାଠିଆ ପୂର୍ଣ୍ଣ। ଚାରି ମାଠିଆ କହିଲେ ସନ୍ତାନ ମାନେ ପୂର୍ଣ୍ଣ, ରୋଜଗାରକ୍ଷମ, ହାତକୁ ଦି ହାତ ହେଲେଣି। ଚାରି ଭାଇ ଯାକ ବସି ବିଚାର କରିବେ, ରକ୍ତର ସମ୍ପର୍କ ଅଲଗା ହେଇଯିବ, ଚାଲ ଚାରି ଭାଇ ଅଲଗା ରହିବା, ଏଠି ରହିପାରିବା ନାହିଁ। ବୁଢ଼ା ବାପା ବୋଉ ଘରେ ପଡ଼ିଥିବେ, ଚାରି ଭାଇ ପଦାକୁ ପଳେଇବେ। ପୂର୍ଣ୍ଣମାଠିଆ ଭଲ ରୋଜଗାର ଅଛି, ବାପା ମା ଘରେ ବସିଛନ୍ତି। ଚାରି ଭାଇ ଯାକ ଯଦି ମାସକୁ 40,000 ଟଙ୍କା ଦେଇ ଚାକର ବାକର ରଖନ୍ତି, ସେ ବାପା ମା ଯେତେ ଆନନ୍ଦରେ ଖାଇଲେ ବି ମନ ପୁରିବ ଆଜ୍ଞା? ପୁରିବ? କଳି ଯୁଗରେ ମା ବାପା ରୂପକ ପଞ୍ଚମ ମାଠିଆ ପୂର୍ଣ୍ଣ ହବ ନାହିଁ। ଆଉ ଯୋଉ ପଥରକୁ ସୂତାରେ ବାନ୍ଧି ଉଠେଇ ଦେଲେ ଜାଣିଛ, କଳି ଯୁଗରେ ସେଟା ହଉଛି ମହତ କାମ। କଳିରେ ମାନସିକ ପାପ ନାହିଁ। ପାପ ଯେତେ ଚିନ୍ତା କରିବେ, ଜଘନ୍ୟ ପାପ ଟିକେ ପାପ ହବ ନାହିଁ। କଳି ଯୁଗରେ ପାପ ନ କଲା ପର୍ଯ୍ୟନ୍ତ ପାପ ହୁଏ ନା। ଆଉ ବଡ ପୁଣ୍ୟ ଫଳ ହଉଛି ଏ ପଥର ହଉଛି ପାପ ରୂପକ ପଥର। କଳି ଯୁଗରେ ପାପ ପଥର ସମସ୍ତଙ୍କ ଆଗରେ ପଡିଛି, ତାକୁ କେହି କାଟି ପାରିବେ ନାହିଁ। କାଟିବ କିଏ? ସତସଙ୍ଗ, ସାଧୁ ସଙ୍ଗ, ଭାଗବତ କଥା, ରାମାୟଣ କଥା, ୟାକୁ ସତ୍ସଙ୍ଗ କାଟିବ। ଆଉ ସତ୍ସଙ୍ଗରେ ଧର୍ମ ରୂପକ ସରୁଆ ସୂତା ବନ୍ଧା ହେଲେ ପାପ ପଥର ଉଭେଇଯିବ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ କରମଳା ଚାନ୍ଦ ଅଭିନୟ ସୁନ୍ଦର କହିଲେ, ଲୋ କୋଇଲି ସତସଙ୍ଗ ଶାନ୍ତିର କାରଣ।
ଲୋ କୋଇଲି ସତସଙ୍ଗ ଶାନ୍ତିର କାରଣ।
ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି ସତ୍ୟ ନାରାୟଣ। ଲୋ
କୋଇଲି, ଲୋ କୋଇଲି ସତସଙ୍ଗ ଶାନ୍ତିର କାରଣ।
ସତସଙ୍ଗ ହଉଛି ଶାନ୍ତିର କାରଣ, ଆନନ୍ଦର କାରଣ, ସୁଖର କାରଣ। ଏ କଳି ଯୁଗରେ ଆମେ ସମସ୍ତଙ୍କୁ ପଚାରିବା, ଭାଇ ତୁ କଣ ଚାହୁଁଛୁ? ସମସ୍ତେ ଗୋଟିଏ କଥା ଉତ୍ତର ଦେବେ, ମୋର ସୁଖ ଦରକାର, ମୋର ଶାନ୍ତି ଦରକାର, ମୋର ଆନନ୍ଦ ଦରକାର। ହଁ ନା ନାଇଁ କୁହନ୍ତୁ? ଦୟାକରି ହାତ ଟେକନ୍ତୁ, କିଏ ଜୀବନ ଭରି ଏପର୍ଯ୍ୟନ୍ତ ସୁଖ ପାଇଛି, ଶାନ୍ତି ପାଇଛି, ଆନନ୍ଦ ପାଇଛି, ଦୁଃଖ ପାଇନାହିଁ, ଆଖିରୁ ଲୁହ ଗଡ଼ି ନାହିଁ। ହାତ ଟେକି ପାରିବେ? ମୁଁ ତ ହାତ ଟେକି ପାରୁନାହିଁ। ଅର୍ଜୁନ ପଚାରିଲେ ଭଗବାନ କୃଷ୍ଣଙ୍କୁ, ପ୍ରଭୁ, କଳି କାଳର କଳି କରାଳ ଗ୍ରାସିତ ଜୀବମାନେ ସୁଖ ଶାନ୍ତି ଆନନ୍ଦ ଖୋଜୁଥିଲା ବେଳେ ପାଉନାହାନ୍ତି କାହିଁକି? ଭଗବାନ କହିଲେ, କଳିଯୁଗ ଲୋକମାନଙ୍କ କଥା ପଚାରୁଛୁ, ତାଙ୍କରି ଭାଷାରେ ତାଙ୍କୁ ବୁଝେଇ ଦିଅ। ନା କଣ କହିଲେ ଭଗବାନ? କହିଲେ, କଳିଯୁଗରେ ଆମର ଯୋଉ ସୁଖ ଶାନ୍ତି ଆନନ୍ଦ ଆମେ ଖୋଜୁଛେ, ଆମ ପରିବାରରେ ଯାହା ଦରକାର ହଉଛି, ସଉଦା ଦରକାର ହଉଛି, ପରିବା ଦରକାର ହଉଛି, ପ୍ୟାଣ୍ଟ ସାର୍ଟ ଦରକାର ହଉଛି, ମେଡିସିନ ଦରକାର ହଉଛି, ବହି ଦରକାର ହଉଛି, ଆମେ କୁଆଡ଼େ ଯାଉଛେ? ବଜାରକୁ ଯାଉଛେ। ବଜାରରେ ଅନେକ ଦୋକାନ ଅଛି। ଆପଣଙ୍କର ବହି ଦରକାର, ଦୋକାନ ନାଁ ପଢି ପଢି ଯିବେ, ଯୋଉ ଲେଖା ହେଇଛି ଅମୁକ ଗ୍ରନ୍ଥାଳୟ, ପୁସ୍ତକାଳୟ, ସେଇ ଦୋକାନରେ ଏଣ୍ଟ୍ରି କରୁଛି। ନହେଲେ ନାହିଁ ଆଜ୍ଞା କୁହନ୍ତୁ? କାହିଁକିନା ଲୁଗା ଦୋକାନରେ ବହି ମିଳିବ ନାହିଁ, ମେଡିସିନ ଦୋକାନରେ ଖାଇବା ମିଳିବ ନାହିଁ। ଜୀବର ଯାହା ଦରକାର ସେଇ ଦୋକାନ ନାଁ ପଢି ସିଏ ପଶେ। ଔଷଧାଳୟରେ ଔଷଧ ମିଳିବ, ଭୋଜନାଳୟରେ ଭୋଜନ ମିଳିବ, ମେଡିସିନ ଦୋକାନରେ ଲୁଗା ମାଗିଲେ ମିଳିବ ନାହିଁ, ଆଉ ଖାଇବା ଦୋକାନରେ ଚପଲ ମାଗିଲେ ମିଳିବ ନାହିଁ। ହେ ଅର୍ଜୁନ, ଏ କଳିଯୁଗର ସଂସାରୀ ଜୀବମାନେ ଯୋଉ ଦୋକାନ ଭିତରେ ପଶିକିରି ସୁଖ ଖୋଜୁଛନ୍ତି, ଶାନ୍ତି ଖୋଜୁଛନ୍ତି, ଆନନ୍ଦ ଖୋଜୁଛନ୍ତି, ସେ ଦୋକାନ ନାଁଟା ପଢି ନାହାନ୍ତି, ଭୁଲରେ ପଶିଯାଇଛନ୍ତି।
ହରି ବୋଲ।
ରାଧେ ରାଧେ। ତାହେଲେ ମା ମାନେ, ଭାଇମାନେ, ଆମେ ସମସ୍ତେ ସୁଖ ଖୋଜୁଛୁ, ଶାନ୍ତି ଖୋଜୁଛୁ, ଆନନ୍ଦ ଖୋଜୁଛୁ। ଭଗବାନ କହିଲେ, ଅର୍ଜୁନରେ, ସେ ଭୁଲ ଦୋକାନ ଭିତରେ ପଶି ଖୋଜୁଛି। କହିଲେ, ପ୍ରଭୁ, ସେ ଜୀବଟା କୋଉ ଦୋକାନରେ ପଶିଛି? ନା ସେ ଦୋକାନ ହଉଛି ସଂସାର ଦୋକାନ। ଆମେ ସମସ୍ତେ ସଂସାର ଦୋକାନ ଭିତରେ ପଶିକିରି ସୁଖ ଖୋଜୁଛୁ, ଶାନ୍ତି ଖୋଜୁଛୁ, ଆନନ୍ଦ ଖୋଜୁଛୁ। ଅର୍ଜୁନ କହିଲେ, ହଁ ପ୍ରଭୁ। ହେଲେ ଅର୍ଜୁନରେ ସେ ସଂସାର ଦୋକାନ ନାଁଟାକୁ ପଢି ନାହିଁ। କହିଲେ, ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟରେ ଭଗବାନ କହିଲେ, ଏ ସଂସାର ଦୋକାନ ନାଁଟା ହୋର୍ଡିଂ କଣ ଲେଖା ହେଇଛି? ନା ଦୁଃଖାଳୟମ ଅଶାଶ୍ୱତମ। ଉତ୍ତର ଆପଣମାନେ ଦେବେ, ବଡ ପାଟିରେ କହିବେ। ଭୋଜନାଳୟରେ କଣ ମିଳେ? ବଡ ପାଟିରେ ଭୋଜନ। ଔଷଧାଳୟରେ କଣ ମିଳେ? ପାଦୁକାଳୟରେ କଣ ମିଳେ? ପାଦୁକାଳୟ ଚପଲ ଦୋକାନରେ ଚପଲ ନାଇଁ କି? ଆଚ୍ଛା, ଗ୍ରନ୍ଥାଳୟରେ କଣ ମିଳେ? ପୁସ୍ତକ ମିଳେ। ବାহ, ବଢିଆ ଉତ୍ତର। ଠିକ ନା ଭୁଲ? ଆଚ୍ଛା ମହାରାଜ, ଦୁଃଖାଳୟରେ କଣ ମିଳେ? ବଡ ପାଟିରେ ସମସ୍ତେ କୁହନ୍ତୁ। ଆମେ କୋଉ ଦୋକାନ ଭିତରେ ପଶିଛେ? ଏ ଲାଜ ମାରୁଛି, ବଡ ପାଟିରେ କହୁନାହାନ୍ତି। କୋଉ ଦୋକାନରେ ପଶିଛେ? ସତ କୁହନ୍ତୁ, ଦୁଃଖ ଦୋକାନଟା ସୁଖ ହେଇଯିବ। ବଡ ପାଟିରେ କୁହନ୍ତୁ, କୋଉ ଦୋକାନରେ ପଶିଛେ? ସଂସାର ଦୋକାନ ନାଁଟା କି ଦୋକାନ? ଦୁଃଖାଳୟ। କଣ ଖୋଜୁଛେ? ଆଉ କଣ? ଶାନ୍ତି। ଆଉ କଣ? ଆନନ୍ଦ। ବାପା, କ୍ୟାମେରା ଆଗରେ ବାରମ୍ବାର ମନା କଲି, ଟିକେ କୁହରେ କିଏ। ଆପଣମାନେ ଜାଣିନାହାନ୍ତି, ଆପଣଙ୍କ ଏଇ କଟକ ଏଇ ଲୋକ ଦେଖୁନାହାନ୍ତି, ଓଡ଼ିଶାର 22ଟା ଜିଲ୍ଲାର ଶ୍ରୋତା, 5000 10,000 ଶ୍ରୋତା ସବୁଦିନ ଏ ଯୋଉ ଲାଇଭ ଚାଲିଛି ମୋବାଇଲରେ ଦେଖୁଛନ୍ତି ଆଜ୍ଞା। ଖାନନଗର ଏ ଛୋଟିଆ କଥା ନୁହେଁ, ଦୟାକରି ଟିକେ ତା ଆଗରେ ଯିବା ଆସିବା କରନ୍ତୁନି। ତେଣୁ ଆମେମାନେ ସମସ୍ତେ ଦୁଃଖାଳୟରେ, ଦୁଃଖ ଦୋକାନରେ ପଶିକିରି ସୁଖ ଶାନ୍ତି ଆନନ୍ଦ ଖୋଜୁଛୁ। ଅର୍ଜୁନରେ ଆଉଟ ଅଫ ଷ୍ଟକ୍।
ହରି ବୋଲ।
କହିଲେ, ପ୍ରଭୁ, ତାହେଲେ ସୁଖ ଦୋକାନ ଠିକଣାଟା କୋଉଠି? ନା ଗୋଟାଏ ଠିକଣା ଦଉଛି ଶୁଣୁ। 2024 ମସିହା ନଭେମ୍ବର ମାସ 4 ତାରିଖ ଠାରୁ ନଭେମ୍ବର ମାସ 10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର କଟକ ଜିଲ୍ଲା ଖାନନଗର ଚନ୍ଦନପଡିଆରେ ସୁଖ ଦୋକାନ 7 ଦିନ ପାଇଁ ପଡ଼ିଛି। ସେଇଠିକି ଯିଏ ଯିବ ସେ ସୁଖ ପାଇବ, ଶାନ୍ତି ପାଇବ, ଆନନ୍ଦ ପାଇବ। ବୋଲ ଆନନ୍ଦେ କବା।
ହରି ବୋଲ।
ପ୍ରମାଣ, କାଲି ରାତି ପାଇଗଲା ପରେ, ଭାଗବତ ସରିଗଲେ, ଆମେ ଆହୁତି କରିଦେଲା ପରେ, ପ୍ରଭୁଙ୍କୁ ମୁଣ୍ଡିଆ ମାରିଦେଲା ପରେ ଆଉ ସନ୍ଧ୍ୟାବେଳେ କଥା ହବ ନାହିଁ। କୁହନ୍ତୁ, ଏ 7 ଦିନ ଧରି ଯେତିକି ସମୟ ଆପଣ ବସିଛନ୍ତି, ଘର କଥା ମନେ ପଡିଛି, ମୋବାଇଲ କଥା ମନେ ପଡିଛି, ଚାକିରି କଥା ମନେ ପଡିଛି, କେବଳ ସୁଖ ସୁଖ ଶାନ୍ତି ଆନନ୍ଦ। ଏ ଦୋକାନ ନାଁଟା କଣ? ସୁଖାଳୟ।
ହରି ବୋଲ।
ବୋଲିଆ ନନ୍ଦକନ୍ଦ ଭଗବାନ କି। କିନ୍ତୁ ସୁଖ ଦୋକାନକୁ ଖୋଜି ଖୋଜି ସେଦିନ ସୁଦାମା ବିଚାର କରୁଛନ୍ତି, ମୁଁ ଦୁଃଖୀ ହେଲି କାହିଁକି? ସୁଶୀଳା ବାରମ୍ବାର ଚାହୁଁଛନ୍ତି ବାହାରକୁ। ଭଗବାନ ଦ୍ୱାରକାଧୀଶ ଏଇ ସୁଖର ଦୋକାନରେ ସୁଖ ବାଣ୍ଟିବା ପାଇଁ ଭଗବତୀ ମା ରୁକ୍ମିଣୀ।